ଜୀବନ। ଏପରି ଅଭିଯୋଗ ଆସିଛି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଅଭିଯୋଗ ଅନୁସାରେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ କିଡନୀ ରୋଗ ପାଇଁ ଡାୟାଲିସିସ୍ ନେବା ପାଇଁ ଭର୍ତ୍ତି ହୋଇଥିବା ସମ୍ବଲପୁର ଧମା ଅଞ୍ଚଳର 52 ବର୍ଷର ଝସକେତନ ମେହେରଙ୍କୁ ମେଡିକାଲରେ ଭୁଲ ଇଞ୍ଜେକ୍ସନ ଦିଆଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଝସକେତନଙ୍କ ପୁଅ ଏନେଇ ଅଭିଯୋଗ କରିବା ସହ କହିଛନ୍ତି ଯେ ତାଙ୍କ ପିତା ଗତକାଲି ସକାଳୁ ତାଙ୍କ ପରିବାର ସହ ଭଲ ଅଛି ବୋଲି କହି କଥା ହୋଇଥିଲେ। ତେବେ କିଛି ସମୟ ପରେ ମେଡିକାଲରୁ ତାଙ୍କୁ ଘରକୁ ଫୋନ୍ କରାଗଲା ଏବଂ ତାଙ୍କ ପିତାଙ୍କ ଅବସ୍ଥା ଖରାପ ଥିବା କୁହାଗଲା। ତେବେ ମେଡିକାଲରୁ ଆସିବା ପରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା। ତେବେ ମେଡିକାଲର ଡାୟାଲିସିସ୍ କେନ୍ଦ୍ରରେ ଭୁଲ ଇଞ୍ଜେକ୍ସନ ଦେବାରୁ ତାଙ୍କ ପିତାଙ୍କ ମୃତ୍ୟୁ ହୋଇଛି ବୋଲି କହିଛନ୍ତି ମୃତ ରୋଗୀଙ୍କ ପୁଅ। ତେବେ ଏ ଅଭିଯୋଗ ଉପରେ ସମ୍ବଲପୁର ସିଡିଏମ୍ଓ ପିଏଚ୍ଓ ଡାକ୍ତର ଅଶୋକ ଦାସ କହିଛନ୍ତି ଯେ ଭୁଲ ଇଞ୍ଜେକ୍ସନ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଝସକେତନ ମେହେର ମେଡିକାଲକୁ ଡାୟାଲିସିସ୍ ପାଇଁ ଆସିଥିବା କଥାକୁ ସେ ମାନି ନଥିବା ବେଳେ ଡାୟାଲିସିସ୍ କାର୍ଯ୍ୟ ସରିଥିବା ବେଳେ ହଠାତ୍ ଝାଳ ବାହାରି ଝସକେତନ ଅସୁସ୍ଥ ହେବାରୁ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ସମ୍ବଲପୁର ସିଡିଏମ୍ଓ ପିଏଚ୍ଓ। ଏ ସମ୍ପର୍କରେ ପୁରା ଘଟଣା ଜାଣିବା ପାଇଁ ସିଧାସଳଖ ଯିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜୟ ନାଥ। ଅଜୟ, କିଭଳି ତାଙ୍କର ମୃତ୍ୟୁ ହେଲା? ଯୋଉ ଅଭିଯୋଗ ଆସୁଛି କି ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କ ଜୀବନ ଯାଇଛି, କିନ୍ତୁ ସିଡିଏମ୍ଓ ଅଲଗା କଥା କହୁଛନ୍ତି, ଡାକ୍ତର ଅଲଗା କଥା କହୁଛନ୍ତି, ପୁରା ଘଟଣାକ୍ରମଟି କଣ ରହିଛି ଅଜୟ?
ଶୁଣନ୍ତୁ, ଗତକାଲି ଆକ୍ଚୁଆଲି ଧମା ଅଞ୍ଚଳର ଝସକେତନ ମେହେର ନାମକ 52 ବର୍ଷୀୟ ଜଣେ ରୋଗୀ, ଯିଏକି କିଡନୀ ରୋଗରେ ପୀଡ଼ିତ ରହିଥିଲେ, ତାଙ୍କର ଡାୟାଲିସିସ୍ ପାଇଁ ସମ୍ବଲପୁରରେ ଯୋଉ ଡାୟାଲିସିସ୍ ସେଣ୍ଟର ଖୋଲା ହେଇଛି ସେଇଠିକି ଆସିଥିଲେ ଏବଂ ଡାୟାଲିସିସ୍ ପାଇଁ ଆସିଥିଲେ। ସେଠି ଡାୟାଲିସିସ୍ ହେଲା ପରେ ତାଙ୍କର ଦେହ ଟିକେ ଖରାପ ହେବା କାରଣରୁ ତାଙ୍କୁ ଗୋଟେ ଇଞ୍ଜେକ୍ସନ ଦିଆଯାଇଥିଲା, ଯଦ୍ୱାରା ପରବର୍ତ୍ତୀ ସମୟରେ ତାଙ୍କର ଝାଳ ବାହାରିଥିଲା ଏବଂ ମୃତ୍ୟୁ ହୋଇଥିବାର ଯାହା ଅଭିଯୋଗ ହେଇଛି, ତାଙ୍କର ପୁଅ ଅଭିଯୋଗ କରିଛନ୍ତି। କିନ୍ତୁ ଯେତେବେଳେ ସେ ବାବଦରେ ସେମାନେ ଜାଣିଲେ ଇଞ୍ଜେକ୍ସନ ଭୁଲ ଦିଆଯାଇଥିବାର ସେମାନେ ଅଭିଯୋଗ କରିଥିଲେ ତାଙ୍କର ପୁଅ, ଏବଂ ସେ ବାବଦରେ ଯେତେବେଳେ ଅଭିଯୋଗ କରିଥିଲେ ତ ଘଟଣାର ତଦନ୍ତ କରାଯାଇଥିଲା, ଡାକ୍ତର ସେ ବାବଦରେ ତଦନ୍ତ କରିଥିଲେ ଏବଂ ସେ ଡାକ୍ତରଙ୍କୁ ଯେତେବେଳେ ଆମେ ସିଡିଏମ୍ଓ ପିଏଚ୍ଓଙ୍କୁ ପଚାରିଥିଲୁ, ସେ କହିଥିଲେ ଯେ ନାଇଁ, ତାଙ୍କର ହାର୍ଟ ପାଇଁ ମୃତ୍ୟୁ ହେଇଛି, ଡାୟାଲିସିସ୍ ଭୁଲ ଇଞ୍ଜେକ୍ସନ ପାଇଁ କୌଣସି ପ୍ରକାର ମୃତ୍ୟୁ ହୋଇନାହିଁ ବୋଲି ସେ ଖବର ଦେଇଥିଲେ। କିନ୍ତୁ ଘଟଣାର କଣ ରହିଛି ସତ୍ୟାସତ୍ୟ ସେଟା ପରବର୍ତ୍ତୀ ସମୟରେ ଜଣା ପଡିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଖବର ନାହିଁ। କିନ୍ତୁ ଯାହା ଜଣା ପଡୁଛି ସେ ଭୁଲ ଇଞ୍ଜେକ୍ସନ ଦେଇଛନ୍ତି ନା ହାର୍ଟ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି, ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ଜଣା ପଡିବା କଥା।
ତେବେ ପରିବାର ଲୋକଙ୍କର ଅଭିଯୋଗ କଣ ରହିଛି ଅଜୟ?
ପରିବାର ଲୋକ କହୁଛନ୍ତି ଭୁଲ ଇଞ୍ଜେକ୍ସନ କାରଣରୁ ମୃତ୍ୟୁ ହେଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ତାଙ୍କର ପୁଅ ମଧ୍ୟ ସେ ବାବଦରେ ସୂଚନା ମଧ୍ୟ ଦେଇଛନ୍ତି ଯେ ଭୁଲ ଇଞ୍ଜେକ୍ସନ ଦେବା କାରଣରୁ ପିତାଙ୍କର ମୃତ୍ୟୁ ହେଇଛି ବୋଲି କହୁଛନ୍ତି। କିନ୍ତୁ ଯେଭଳି ଭାବରେ ଡାକ୍ତର କହୁଛନ୍ତି ଯେ ଯେହେତୁ ତାଙ୍କୁ ଡାୟାଲିସିସ୍ ପାଇଁ ଅଣାଯାଇଥିଲା, ତାଙ୍କର ଦେହ ଅସୁସ୍ଥ ହେବାରୁ ତାକୁ ଇଞ୍ଜେକ୍ସନ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ହାର୍ଟ ଚୋକ୍ ନିଜେ ମୃତ୍ୟୁବରଣ କରିଥିବାର କହିଛନ୍ତି ଡାକ୍ତରଖାନା ତରଫରୁ ସ୍ପଷ୍ଟୋକ୍ତି ଦିଆଯାଇଛି। କିନ୍ତୁ ପୁଅ ଅଭିଯୋଗ କରୁଛନ୍ତି ଯେ ଡାକ୍ତରଖାନା କର୍ତ୍ତୃପକ୍ଷ ଡାକ୍ତର ମାନେ ଭୁଲ ଇଞ୍ଜେକ୍ସନ ଦେବା କାରଣରୁ ବାପାଙ୍କର ମୃତ୍ୟୁ ହେଇଛି ବୋଲି ତାଙ୍କର ପୁଅ ଯାହା ସାଧାରଣରେ ଅଭିଯୋଗ କରିଛନ୍ତି।
ତେବେ ଏ ଘଟଣାକୁ ଦେଖିବା ଯଦି ଆମେ ଅଜୟ, ଦୁଇ ପକ୍ଷର କଥା ଅଲଗା ହିଁ ରହୁଛି, ତାଳମେଳ ରହୁନି। ଏ ସମ୍ପର୍କରେ ଆପଣ ସମ୍ବଲପୁର ସିଡିଏମ୍ଓ ପିଏଚ୍ଓଙ୍କ ସହିତ ଆଲୋଚନା କରିଥିଲେ କି?
ସିଡିଏମ୍ଓ ନିଜେ ହିଁ କହିଛନ୍ତି ଯେ ଏଟା ହାର୍ଟ ପାଇଁ ହେଇଛି ବୋଲି। ସେ ତ ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ କହୁଛି। ଆମେ ଏ ବାବଦରେ ଯେତେବେଳେ ସିଡିଏମ୍ଓଙ୍କୁ ପଚାରିଥିଲୁ, ଅଶୋକ ଦାସ ଏ ବାବଦରେ ସ୍ପଷ୍ଟୋକ୍ତି ଦେଇଥିଲେ ଏବଂ ସେ କହିଥିଲେ ଯେ ଏଇ ଜିନିଷ ହଉଛି କୌଣସି ପ୍ରକାର ଅସୁବିଧା ନାହିଁ, ତାଙ୍କର ହାର୍ଟରେ ପ୍ରୋବ୍ଲେମ ରହିଥିଲା, ସେଥିପାଇଁ ହାର୍ଟ ଚୋକ୍ ଯୋଗୁଁ ଏଇ ଡେଥ୍ ହେଇଛି। ଭୁଲ ଇଞ୍ଜେକ୍ସନ କୌଣସି ପ୍ରକାର ନୁହଁ, ଯାହା ଇଞ୍ଜେକ୍ସନ ଦିଆଯାଇଛି ତାଙ୍କ ଆବଶ୍ୟକତା ଯାହା ରହିଥିଲା ସେଇ ଇଞ୍ଜେକ୍ସନ ତାଙ୍କୁ ଦିଆଯାଇଛି, କୌଣସି ଭୁଲ ଇଞ୍ଜେକ୍ସନ ଦିଆଯାଇ ନାହିଁ। ଯେହେତୁ ସେ ଡାୟାଲିସିସ୍ ପାଇଁ ଆସିଥିଲେ, ଡାୟାଲିସିସ୍ ସମୟରେ ଆମର ଅନେକ ଗୁଡାଏ ଇଞ୍ଜେକ୍ସନ ଇଏ ଗୁଡାଏ ରହିଥାଏ, ଦେବା ସବୁ ଜିନିଷ ରହିଥାଏ, ତ କୌଣସି ଇଞ୍ଜେକ୍ସନ ଭୁଲ ଦିଆଯାଏ ନାହିଁ। ଯଦି ସେମାନେ ଅଭିଯୋଗ କରୁଛନ୍ତି ସେଟା ତାଙ୍କର ଅଭିଯୋଗକୁ ଆଧାର କରି ଆମେ ସମ୍ବାଦ ପରିବେଷଣ କରିଥିଲୁ। ପରବର୍ତ୍ତୀ ସମୟରେ ସିଡିଏମ୍ଓ ପିଏଚ୍ଓଙ୍କୁ ଯାଇ ଆମେ ଏ ବାବଦରେ ପଚାରିଥିଲୁ, କିନ୍ତୁ ସେ ଯାହା ସ୍ପଷ୍ଟୋକ୍ତି ଦେଇଥିଲେ ଯେ ଏ ବାବଦରେ କୌଣସି ପ୍ରକାର ସତ୍ୟତା ନାହିଁ, ଯାହା ଅଭିଯୋଗ ସେମାନେ କରୁଛନ୍ତି ତାହା ମିଥ୍ୟା ଏବଂ ଯାହା ଆମ ପାଖରେ ସୂଚନା ରହିଛି ସେମାନଙ୍କ କହିବା ଅନୁଯାୟୀ ସିଡିଏମ୍ଓ ପିଏଚ୍ଓଙ୍କ ଦ୍ୱାରା ଯେ ଆମର ହାର୍ଟ ଆଟାକ୍ ପାଇଁ ରୋଗୀ ମୃତ୍ୟୁବରଣ କରିଛି, ଏମିତି ଡାୟାଲିସିସ୍ ପାଇଁ କିମ୍ବା ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁବରଣ କରିଥିବାର ଆମ ପାଖରେ କୌଣସି ସୂଚନା ନାହିଁ କିମ୍ବା ତଥ୍ୟ ନାହିଁ ବୋଲି।
ତେବେ ଅଜୟ, ଯୋଉ ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ, ସେଥିରୁ ଚିତ୍ର ସ୍ପଷ୍ଟ ହେଇଯିବ?
ଦେଖନ୍ତୁ, ପୋଷ୍ଟମର୍ଟମ ରିପୋର୍ଟ ତ ବର୍ତ୍ତମାନ ଡାକ୍ତରଙ୍କ ସହିତ ଆମେ ଆଲୋଚନା କରିଥିଲୁ, କିନ୍ତୁ ସେ ବାବଦରେ ସେ ବର୍ତ୍ତମାନ କିଛି କହିନାହାନ୍ତି। ପରବର୍ତ୍ତୀ ସମୟରେ ଏ ବାବଦରେ ଆମେ ତାଙ୍କ ସହିତ ବୁଝାବୁଝି କରି ନିଶ୍ଚିତ ଭାବରେ ଏ ବାବଦରେ ଅପଡେଟ୍ କରିବୁ।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ସୂଚନା ପାଇଁ।